Hello students, welcome back to our YouTube channel Life Science by MB. So last ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି ଜୁଲୋଜି ସବଜେକ୍ଟରେ ଗୋଟେ ସେଫ୍ ସ୍କୋର୍ କ'ଣ ରହିବ, କେଉଁ ଗୋଟେ ସେଫ୍ ସ୍କୋର୍ କଲେ ତୁମେ ଜାଣିପାରିବ କି ମୋତେ ଏଇ କଲେଜରେ ଆଡ଼ମିସନ୍ କରିବାର ଚାନ୍ସ ଅଛି କିମ୍ବା ଏଇ ୟୁନିଭର୍ସିଟିରେ ଆଡ଼ମିସନ୍ କରିବାର ଚାନ୍ସ ଅଛି। ଓକେ, ସୋ ଆଜି ଏଇ ଭିଡ଼ିଓଟି କେଉଁ ବିଷୟରେ ଅଛି, ମୁଁ ତୁମକୁ ଫାର୍ଷ୍ଟ ଟିକେ ବ୍ରିଫ୍ ଦେଇଦେଉଛି, ତାପରେ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଏବେ CPET ସରିଯାଇଛି। ଏବେ ପିଲାମାନଙ୍କର ଗୋଟେ କାମ କି ସେମାନେ ତାଙ୍କର ମାର୍କ ଗୁଡ଼ାକୁ କ୍ୟାଲକୁଲେଟ୍ କରିକି ବସିଛନ୍ତି ଆଉ ଭାବୁଛନ୍ତି କି ମୁଁ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ଆଡ଼ମିସନ୍ ନେଇପାରିବି। ତାଙ୍କ ମନରେ ବହୁତ ସାରା ଅପସନ୍ସ ଅଛି, ସେମାନେ କନଫ୍ୟୁଜ୍ଡ ଅଛନ୍ତି କି ମୁଁ କେଉଁ ଜିନିଷଟାକୁ ଚୁଜ୍ କରିବି। ସୋ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଆଜି ମୁଁ ଏ ଭିଡ଼ିଓଟା ନେଇକି ଆସିଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କି ଗୋଟେ ୟୁନିଭର୍ସିଟି କିମ୍ବା ଗୋଟେ କଲେଜକୁ ଚୁଜ୍ କରିବା ପୂର୍ବରୁ ତୁମକୁ କେଉଁ କେଉଁ ଫ୍ୟାକ୍ଟର୍ସକୁ କନସିଡର କରିବାର ଅଛି, ସୋ that ତୁମେ ସେଇ ୟୁନିଭର୍ସିଟି କିମ୍ବା ସେଇ କଲେଜରେ ଯିବା ପରେ ରିଗ୍ରେଟ୍ ନ କର କି ଆମ କଲେଜ କି ଆମ ୟୁନିଭର୍ସିଟିରେ ଏଇ ଜିନିଷଟା ନାହିଁ, ଏଇ ଜିନିଷଟା ଯଦି ମୋତେ ଆଗରୁ ଜଣାପଡ଼ିଥାନ୍ତା ତାହେଲେ ମୁଁ ଏଠି ଆଡ଼ମିସନ୍ ନେଇନଥାନ୍ତି। ତ ଏଇସବୁ ଜିନିଷ ଗୁଡ଼ାକ ପିଲାମାନଙ୍କୁ ନର୍ମାଲି ଜଣା ନଥାଏ ଆଡ଼ମିସନ୍ ପୂର୍ବରୁ। ସୋ ମୁଁ ଆଜି ଭିଡ଼ିଓରେ ସବୁ ଗୋଟେ ଗୋଟେ କରି ଡିସ୍କସନ୍ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଫର୍ଷ୍ଟ କଥା ହେଲା କି ମୁଁ ଏଠି କିଛିଟା ପଏଣ୍ଟସ୍ ଲେଖିବି, ତୁମେ ସେ ପଏଣ୍ଟସ୍ ଗୁଡ଼ାକୁ ଭିଡ଼ିଓ ଶେଷରେ ସ୍କ୍ରିନସଟ୍ ନେଇପାରିବ। ବଟ୍ ମୁଁ ଯାହା ଯାହା କହୁଛି, ମୋ କଥା ଗୁଡ଼ାକୁ ବହୁତ ଭଲସେ ଶୁଣ, because ଏଇଟା ତୁମର ଡିସିସନ୍ ମେକିଂରେ ବହୁତ ହି ଜ୍ୟାଦା ହେଲ୍ପ କରିବ। ଓକେ, ନାଉ ଫାର୍ଷ୍ଟ ଜିନିଷ ଯେଉଁଟା ତୁମକୁ ଦେଖିବାର ଅଛି, ସେଇଟା ହେଉଛି ପିଲେ ଫ୍ୟାକଲ୍ଟି। ଫ୍ୟାକଲ୍ଟି ମାନେ କେଉଁ କେଉଁ ଟାଇପ୍ର ଲେକ୍ଚରର ଅଛନ୍ତି ତୁମ ଡିପାର୍ଟମେଣ୍ଟରେ ଯେଉଁଠି ତୁମେ ଆଡ଼ମିସନ୍ ନେବାକୁ ଚାହୁଁଛ। ସୋ ଫ୍ୟାକଲ୍ଟି ମାନେ ଏଇଆ ନୁହଁ କି ତୁମେ ଯାଇ ତାଙ୍କ ସହିତ କଥା ହେଇଯିବ, ତାଙ୍କ ବିହେଭିୟର ଭଲ ଲାଗିଲେ ସେଇଟା ଭଲ ଫ୍ୟାକଲ୍ଟି, ସେମିତି ନୁହଁ। ମୁଁ ଫ୍ୟାକଲ୍ଟି ଇନ୍ the sense କହୁଛି କି ସେମାନେ OPSC ବାଲା ଫ୍ୟାକଲ୍ଟି ୟା ଫିର୍ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ନା ବହୁତ ପିଲା ମୋ କଥାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିପାରନ୍ତି କି ମୁଁ ଗେଷ୍ଟ ଫ୍ୟାକଲ୍ଟିକୁ ଡିସରେସ୍ପେକ୍ଟ କରୁଛି। ସେମିତି ଟୋଟାଲି ପିଲେ ନାହିଁ। ମୁଁ ନିଜେ ଜାଣିଛି କି ବହୁତ ସାରା ଗେଷ୍ଟ ଫ୍ୟାକଲ୍ଟି ବହୁତ ଭଲ ପଢ଼ାନ୍ତି। ଇଭେନ୍ କିଛିଟା OPSC lecturer ମାନଙ୍କଠୁ ବି ବହୁତ ଭଲ ପଢ଼ାନ୍ତି, କିଛିଟା PhD candidates ମାନଙ୍କଠୁ ବି ବହୁତ ଭଲ ପଢ଼ାନ୍ତି। କିନ୍ତୁ ଏଇଟା ମୁଁ ଇନ୍ the sense ଏଇଥିରେ କହୁଛି କି ଗୋଟେ ଇନଷ୍ଟିଟ୍ୟୁସନର ଯେଉଁ ମ୍ୟାନେଜମେଣ୍ଟ ଅଛି, ତାକୁ ହ୍ୟାଣ୍ଡେଲ୍ କରିବାର କାପାସିଟିଟା OPSC teachers ମାନଙ୍କ ପାଖରେ ବହୁତ ଭଲସେ ଥାଏ। ଗୋଟେ କନଫରେନ୍ସ ହେବ କି ନାହିଁ, ସେମିନାର ହେବ କି ନାହିଁ, କେଉଁଟା କେତେବେଳେ ହେବ, ପ୍ରୋଜେକ୍ଟ ଆସିବ କି ନାହିଁ, ଏସବୁ ଜିନିଷ ଏମାନଙ୍କ ହାତରେ ଥାଏ। So you have to make sure କି ତମେ ଯେଉଁ ଜାଗାରେ ଆଡ଼ମିସନ୍ କରିବା ପାଇଁ ଭାବୁଛ, ସେଠି ନିହାତି ଜଣେ ତ OPSC faculty ଅଛନ୍ତି। ଓକେ, ଗେଷ୍ଟ ଫ୍ୟାକଲ୍ଟି ଥାଆନ୍ତୁ କି ନଥାନ୍ତୁ, ଜଣେ OPSC faculty ତମକୁ ଦେଖିବାର ଅଛି। ତାପରେ ତମେ ସେଠି ଯେଉଁ ଟିଚର୍ସ ମାନେ ଅଛନ୍ତି, ଯେଉଁ ଲେକ୍ଚରର୍ସ ମାନେ ଅଛନ୍ତି, ତାଙ୍କର ସ୍ପେଶାଲାଇଜେସନ୍ କ'ଣ ତମେ ତାକୁ ପଚାରିପାରିବ, ୟା ଫିର୍ ତମେ ଟିକେ ଇନଭେଷ୍ଟିଗେସନ୍ କରିପାରିବ ନିଜ ଥ୍ରୁରେ କି ଯେଉଁ ଲେକ୍ଚରର ମାନେ ଅଛନ୍ତି ସେଠି ତାଙ୍କ ସ୍ପେଶାଲାଇଜେସନ୍ କ'ଣ, ସେମାନେ କ୍ଲାସିକାଲ ବାୟୋଲୋଜିରେ ସ୍ପେଶାଲାଇଜଡ ୟା ଫିର୍ ମଡ଼ର୍ଣ୍ଣ ବାୟୋଲୋଜି, ଯେମିତିକି ବାୟୋକେମିଷ୍ଟ୍ରି, ମଲିକୁଲାର ବାୟୋଲୋଜି, ଏଇସବୁ ଜିନିଷରେ ବି ତାଙ୍କର ସ୍ପେଶାଲାଇଜେସନ୍ ଅଛି। ତମକୁ ସେଇଟା ପଚାରିବାର ଅଛି। ସ୍ପେଶାଲାଇଜେସନ୍ ମାନେ କ'ଣ ନା ସେମାନେ କେଉଁ ଟପିକ୍ରେ PhD କରିଥିଲେ, ସେମାନଙ୍କ ଅଣ୍ଡରରେ ଯଦି କେହି ରିସର୍ଚ୍ଚ ପବ୍ଲିକେସନ୍ କରିଛନ୍ତି, ତାହେଲେ ସେମାନେ କେଉଁ କେଉଁ ଟପିକ୍ରେ କରିଛନ୍ତି। ତମେ ସେଇଟା ଲିଙ୍କଡିନ୍ରେ ମଧ୍ୟ ଚେକ୍ କରିପାରିବ। କିଛିଟା ପ୍ରଫେସରଙ୍କର ଲିଙ୍କଡିନ୍ରେ ପ୍ରୋଫାଇଲ୍ ଥାଏ, ୟା ଫିର୍ ଗୁଗଲରେ ତାଙ୍କ ନେମ୍ ଡାଇରେକ୍ଟ ତମେ ମାରିଲେ ତାଙ୍କର ସବୁ ଆସିଯିବ, ଯାହା ଯାହା ବି ତାଙ୍କର ଆଚିଭମେଣ୍ଟସ୍ ଅଛି। ଓକେ, ତାପରେ ତାଙ୍କର PhD କ'ଣ ମୁଁ ତ କହିଲି ତମକୁ, ସେଇଟା ତମକୁ ଦେଖିବାର ଅଛି। ନେକ୍ସଟ ଫ୍ୟାକଲ୍ଟି ସରିଲା। ଫ୍ୟାକଲ୍ଟି ପରେ ତମକୁ ଦେଖିବାର ଅଛି ଲ୍ୟାବୋରେଟୋରୀ। ତ ଲ୍ୟାବ୍ ମାନେ କ'ଣ ନା ଗୋଟେ ୟୁନିଭର୍ସିଟିରେ ଯଦି ତୁମେ PG କରିବାକୁ ଇଣ୍ଟରେଷ୍ଟେଡ୍ ଅଛ ପିଲେ, PG is very different than graduation. ଗ୍ରାଜୁଏସନ୍ର ମାନେ ଏଇଆ ହେଉଥିଲା କି ତୁମକୁ ଗ୍ରାଜୁଏସନ୍ କଲା ଟାଇମ୍ରେ ବସ୍ ଏଇଆ ଦେଖିବାର ଅଛି କି ତୁମର ସିଲାବସ୍ରେ ଯାହା ଯାହା ସବୁ ପ୍ରାକ୍ଟିକାଲ ଅଛି ନା, ସେଇ ସବୁ ଜିନିଷର ଇନଷ୍ଟ୍ରୁମେଣ୍ଟ ଅଛି କି ନାହିଁ। କିନ୍ତୁ PG ମାନେ ହେଉଛି ବହୁତ ଡିଫରେଣ୍ଟ ଆଉ ବହୁତ ଆଡ଼ଭାନ୍ସ ଜିନିଷ। ତମକୁ PGରେ ବହୁତ ସାରା ପ୍ରାକ୍ଟିକାଲ କରିବାର ଥାଏ। ମଲିକୁଲାର ବାୟୋଲୋଜି, ବାୟୋକେମିଷ୍ଟ୍ରି, ଏସବୁର ବହୁତ ଭଲ ଭଲ ପ୍ରାକ୍ଟିକାଲ୍ସ ଅଛି ଆଉ ସେଇ ସବୁର ଇନଷ୍ଟ୍ରୁମେଣ୍ଟ, ସେଇ ସବୁର ଆପାରେଟସ୍ ତମ ୟୁନିଭର୍ସିଟି କିମ୍ବା କଲେଜରେ ଥିବା ଦରକାର। ବହୁତ ପିଲା ଏମିତି ପସ୍ତାନ୍ତି, ଗୋଟେ କଲେଜକୁ ଯାଇକି ତାଙ୍କ କଲେଜରେ ଅଧା ଇନଷ୍ଟ୍ରୁମେଣ୍ଟ ନଥାଏ, ସେମାନେ ଜାଣିପାରନ୍ତିନି କି ଇନଷ୍ଟ୍ରୁମେଣ୍ଟ କେମିତି ହ୍ୟାଣ୍ଡେଲ୍ କରିବା କଥା। ଆଉ ସେଇ ଯେଉଁ ଜିନିଷ ସେମାନେ ଜାଣିପାରନ୍ତିନି, ପରବର୍ତ୍ତୀ ସମୟରେ ସେମାନଙ୍କୁ PhD କରିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ, କାହିଁକିନା ସେମାନେ ଜାଣିନାହାନ୍ତି ଇନଷ୍ଟ୍ରୁମେଣ୍ଟ କେମିତି ହ୍ୟାଣ୍ଡେଲ୍ କରିବାର ଅଛି। ତ ସେମାନେ PhDକୁ ଗଲେ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ? ସୋ ସେଇ ସବୁ ଜିନିଷ ପିଲା ଶିଖିବା PG ହିଁ ତୁମର ଲାଷ୍ଟ ଉପାୟ କି ଇନଷ୍ଟ୍ରୁମେଣ୍ଟକୁ କେମିତି ହ୍ୟାଣ୍ଡେଲ୍ କରିବାର ଅଛି, ମାଇକ୍ରୋସ୍କୋପ୍ କେମିତି ଦେଖିବାର ଅଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯେତେ ବି ପିଲା ମୋତେ ଏବେ ଦେଖୁଛନ୍ତି, 90%କୁ ମାଇକ୍ରୋସ୍କୋପ୍ ହ୍ୟାଣ୍ଡେଲ୍ କରିବା ଆସୁନି। ସୋ ଏସବୁ ଜିନିଷ ଯାହା ଯାହା ବି ତୁମେ ଗ୍ରାଜୁଏସନରେ ଶିଖି ପାରିନଥିଲ, ଏସବୁ ଜିନିଷ ଶିଖିବାର ଟାଇମ୍ ହେଉଛି PG। ତ PGରେ ତୁମକୁ ଦେଖିବାର ଅଛି କି ଯେଉଁ ଲ୍ୟାବୋରେଟୋରୀ ତୁମ କଲେଜରେ ଅଛି କିମ୍ବା ୟୁନିଭର୍ସିଟିରେ ଅଛି, ସେସବୁ ଫୁଲି ଫଙ୍କସନାଲ୍ ଅଛି କି ନାହିଁ, କ'ଣ କ'ଣ ସବୁ ଜିନିଷ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ଭଲରେ ଲ୍ୟାବ୍ ଆସିଷ୍ଟାଣ୍ଟ ଅଛନ୍ତି କି ନାହିଁ। ବହୁତ ସାରା ଜାଗାରେ ଲ୍ୟାବ୍ ଆସିଷ୍ଟାଣ୍ଟ ମଧ୍ୟ ନାହାନ୍ତି। ଆଉ ଏମିତିରେ ତ ତୁମେ ଜାଣିଛ କି ଟିଚର୍ସ ମାନେ କେତେ ଭାଉ ଦିଅନ୍ତି ପ୍ରାକ୍ଟିକାଲକୁ। ସୋ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କ ଥିବା ମଧ୍ୟ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଆଉ ମ୍ୟୁଜିୟମ୍ ବଗେରା ଏସବୁ ତ ଛୋଟ ଛୋଟ ଜିନିଷ, ବଟ୍ ଏଇ ଛୋଟ ଛୋଟ ଜିନିଷ ହିଁ ତୁମକୁ ଦେଖେଇବ କି ଗୋଟେ ୟୁନିଭର୍ସିଟି କିମ୍ବା ଗୋଟେ କଲେଜର ରେପ୍ୟୁଟେସନ୍ କ'ଣ। ଓକେ, ସୋ ଏଇସବୁ ଜିନିଷ ତୁମକୁ ଦେଖିବାର ଅଛି। କ'ଣ ନା ଲ୍ୟାବ୍ ଆସିଷ୍ଟାଣ୍ଟ।
ଦେନ୍ ଇନଷ୍ଟ୍ରୁମେଣ୍ଟସ୍। କେମିତି ଜାଣିବ ତମେ କେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି କି ନାହିଁ? ପିଜିର ସିଲାବସ୍ ଖୋଲିବ। ପିଜିର ସିଲାବସ୍ରେ ଯେଉଁ ଯେଉଁ ପ୍ରାକ୍ଟିକାଲ୍ସ ଅଛି, ତମେ ସେଇ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ଦେଖିପାରିବ କି ଆଟଲିଷ୍ଟ କିଛି କିଛିଟା ତ ଇନଷ୍ଟ୍ରୁମେଣ୍ଟ ଥିବା ଦରକାର, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ନା ନାହିଁ? ତ ସେଇ ସବୁ ଜିନିଷ ଗୁଡ଼ାକ ତମେ ଚେକ୍ କରିପାରିବ। ଏବେ ତମେ ମୋତେ ପଚାରିବ କି ଏତେ ସବୁ ଜିନିଷ ଆମେ କେମିତି ଚେକ୍ କରିବୁ, ଆମେ କେଉଁଠି ଆଡ଼ମିସନ୍ କରିବାର ଅଛି ଏପର୍ଯ୍ୟନ୍ତ ଜାଣିନୁ, ରେଜଲ୍ଟ ବାହାରିନି। ତ ମୁଁ ଏବେ ରେଜଲ୍ଟ ବାହାରିଲା ପୂର୍ବରୁ ତମକୁ କହୁନି କି ସବୁ ୟୁନିଭର୍ସିଟି କିମ୍ବା ସବୁ କଲେଜକୁ ଯାଇ ଚେକ୍ କର। ତମେ ନିଜର ଫ୍ରେଣ୍ଡସ୍ମାନଙ୍କୁ ପଚାରିପାରିବ, ତମର କିଏ ଯଦି ସାଙ୍ଗ ଅଛି କିମ୍ବା କିଛି ୟୁଟ୍ୟୁବରେ ଦେଖିବାକୁ ମିଳୁଛି, ତମେ ସବୁ ଜିନିଷରେ ସର୍ଚ୍ଚ କରିପାରିବ, ରିସର୍ଚ୍ଚ କରିବା ଷ୍ଟାର୍ଟ କର। ଆଉ ଯେତେବେଳେ ରେଜଲ୍ଟ ବାହାରିଯିବ, ତାପରେ ଭଲସେ ତମେ ରିସର୍ଚ୍ଚ କରିକିରି ଗୋଟେ ପର୍ଟିକୁଲାର ଡିସିସନ୍ ନେବ। କିନ୍ତୁ ମୋର ଡ୍ୟୁଟି ହେଉଛି ଏଇଆ, ମୋ ରେସ୍ପନ୍ସିବିଲିଟି ହେଉଛି ଏଇଆ କିନ୍ତୁ ମୁଁ ତମକୁ ଆଗୁଆ ହିଁ କହିଦେଉଛି କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ ଦେଖିବା ଇମ୍ପୋର୍ଟାଣ୍ଟ। ଏବେ ତମେ ସେ ଫ୍ୟାକ୍ଟର ଗୁଡ଼ାକୁ କେମିତି ଚେକ୍ କରିବ, it is your responsibility, okay? Next ହେଉଛି, ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ତମେ ଚାହୁଁଛ କି ତମେ କରିପାରୁନ ଏସବୁ ଜିନିଷ ଆଉ ତମେ ଚାହୁଁଛ କି ମୁଁ ତମକୁ ରିସର୍ଚ୍ଚ କରିକିରି ଗୋଟେ ପ୍ରପର ଭିଡ଼ିଓ ଆଣିଦେବି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ, ସୋ that ମୁଁ ଆଉ କିଛି ଟାଇମ୍ ପରେ ପ୍ରପର ରିସର୍ଚ୍ଚ କରିକି ଚାରିଆଡ଼େ ମୁଁ ତମକୁ ଗୋଟେ ଟପ୍ ୟୁନିଭର୍ସିଟିଜ୍ ଆଉ ଟପ୍ କଲେଜର ଗୋଟେ ଲିଷ୍ଟ ନେଇ ଆସିବି, ଯେଉଁଥିରେ କି ସବୁତକ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଓକେ, ନେକ୍ସଟ ଲ୍ୟାବ୍ ପରେ ଥର୍ଡ ପଏଣ୍ଟ ହେଉଛି ଆମର ପ୍ରୋଜେକ୍ଟ, ଯେଉଁଟାକି ଡିଜର୍ଟେସନ୍। ତମେ ଯେମିତି ଗ୍ରାଜୁଏସନରେ ଲାଷ୍ଟକୁ ଡିଜର୍ଟେସନ୍ କରିଥିଲ, ସେମିତି ପିଜିରେ ଲାଷ୍ଟକୁ ମଧ୍ୟ ତମେ ଗୋଟେ ପ୍ରୋଜେକ୍ଟ କରିବ, ତାପରେ ତମେ ଡିଜର୍ଟେସନ୍ ପ୍ରିପେୟାର କରିବ। ଓକେ, ତାର ମହତ୍ଵ ପିଲେ କ'ଣ? ପିଜିରେ ଯେଉଁ ଡିଜର୍ଟେସନ୍ ତମେ ପ୍ରିପେୟାର କର, ତାକୁ ନେଇକି ତମେ ଗୋଟେ ରିସର୍ଚ୍ଚ ପବ୍ଲିକେସନ୍ କରିପାରିବ। ମାନେ ଯାହା ବି ତମ ପ୍ରୋଜେକ୍ଟରେ ବାହାରିଛି ରେଜଲ୍ଟ, ତାକୁ ନେଇକି ତମେ ଗୋଟେ ପ୍ରପର ଅନଲାଇନ୍ ୱେବସାଇଟ୍ରେ ପବ୍ଲିଶ କରିପାରିବ, ରିସର୍ଚ୍ଚ ୱେବସାଇଟ୍ରେ। ସୋ ସେଥିପାଇଁକା ତମେ ଯେଉଁ କଲେଜରେ କିମ୍ବା ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ନେବ, ତାର ରିସର୍ଚ୍ଚ ଫ୍ୟାସିଲିଟି ଭଲ ଥିବା ଦରକାର, ସେଠି ଭଲସେ ପ୍ରୋଜେକ୍ଟ ହେଉଥିବା ଦରକାର, ଯିଏ ତୁମର ଗାଇଡ଼ ରହିବେ ତାଙ୍କର PhD complete ହେଇଯାଇଥିବା ଦରକାର ଆଉ ତାଙ୍କ ଅଣ୍ଡରରେ କିଛି ଜଣ ରିସର୍ଚ୍ଚ ପବ୍ଲିଶ କରିଥିବା ଦରକାର। ଯଦି ଗୋଟେ ଗାଇଡ଼ଙ୍କ ଅଣ୍ଡରରେ ଅଲରେଡ଼ି କିଛି ଜଣ ରିସର୍ଚ୍ଚ ପବ୍ଲିଶ କରି ହିଁ ନାହାନ୍ତି, ତାହେଲେ ତମର ସେ ରିସର୍ଚ୍ଚ ପବ୍ଲିକେସନରେ କେମିତି ହେଲ୍ପ କରିବେ? ତାଙ୍କର କିଛିଟା ଏକ୍ସପିରିଏନ୍ସ ତ ଥିବା ଦରକାର ନା। ସୋ ସେଥିପାଇଁକା ମୁଁ ଫାର୍ଷ୍ଟ କହିଥିଲି କି ଫ୍ୟାକଲ୍ଟି ମାନଙ୍କର କ'ଣ ସ୍ପେସିଆଲାଇଜେସନ୍ ଅଛି, ତମକୁ ସେଇଟା ନୋଟିସ୍ କରିବାର ଅଛି, କାହିଁକିନା ସେଇ ଫ୍ୟାକଲ୍ଟି ହିଁ ତମକୁ ପିଜିରେ ପ୍ରୋଜେକ୍ଟ ପାଇଁକା କହିବେ ଆଉ ତାଙ୍କର ଯେଉଁ ଜାଗାରେ ସ୍ପେସିଆଲାଇଜେସନ୍ ଥିବ, ସେଇ ଜାଗାଟାକୁ ହିଁ ତମକୁ ପ୍ରୋଜେକ୍ଟ ପାଇଁକା କରିବାକୁ କହିବେ। ସୋ ଏଇଟା ବହୁତ ହି ଜାଣିବା ଇମ୍ପୋର୍ଟାଣ୍ଟ କି ତାଙ୍କର ସ୍ପେଶାଲାଇଜେସନ୍ କେଉଁ କେଉଁ ଜାଗାରେ ଅଛି। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ସ୍ପେଶାଲାଇଜେସନ୍ ଓନ୍ଲି ଆମ୍ଫିବିଆରେ ଅଛି ଆଉ କ୍ଲାସିକାଲ ବାୟୋଲୋଜିରେ ଅଛି, ତାଙ୍କର ମଡର୍ନ ବାୟୋଲୋଜି ସହିତ କୌଣସି ଲେନା ଦେନା ହିଁ ନାହିଁ। ତାହେଲେ ତମେ କ'ଣ ଆଗକୁ ଓନ୍ଲି କ୍ଲାସିକାଲ ବାୟୋଲୋଜିକୁ ନେଇକି ପ୍ରପର PhD କରିପାରିବ କି? ହଁ, କରିପାରିବ। ବଟ୍ ଯେହେତୁ ତମେ ପିଜି ପଢ଼ୁଛ, ତମର ବାୟୋକେମିଷ୍ଟ୍ରି, ମଲିକୁଲାର ବାୟୋଲୋଜି, ଜେନେଟିକ୍ସ ଏସବୁ ଏରିଆରେ ମଧ୍ୟ ଏକ୍ସପ୍ଲୋର କରିବାର ଚାନ୍ସ ମିଳିବା ଦରକାର ତମକୁ। ସେଥିପାଇଁକା ମୁଁ କହିଲି କି ଫାର୍ଷ୍ଟ ଭଲସେ ରିସର୍ଚ୍ଚ କରିବ ଫ୍ୟାକଲ୍ଟି କ'ଣ, କିଏ ଅଛନ୍ତି ଆଉ ତାଙ୍କର ସ୍ପେଶାଲାଇଜେସନ୍ କ'ଣ। ଓକେ, ତ ତମର ପ୍ରୋଜେକ୍ଟ ଭଲସେ ହେଉଥିବା ଦରକାର ସେଇ ୟୁନିଭର୍ସିଟିରେ। ତାପରେ ରିସର୍ଚ୍ଚ ପବ୍ଲିକେସନ୍। ରିସର୍ଚ୍ଚ ପବ୍ଲିକେସନ୍ ମାନେ ଯେଉଁ ଫ୍ୟାକଲ୍ଟି ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟ ରିସର୍ଚ୍ଚ ପବ୍ଲିକେସନରେ ହେଉଥିବା ଦରକାର। ସେ ହେଲ୍ପ କରୁଥିବା ଦରକାର ପିଲାମାନଙ୍କୁ କି ଆଚ୍ଛା ପିଲାମାନେ, ତମର ପିଜି ସରିଗଲାଣି, ଏବେ ତମେ ଯାହା ଡିଜର୍ଟେସନ୍ ପ୍ରିପେୟାର କରିଛ, ତାକୁ ନେଇକି ଆମେ ଗୋଟେ ପବ୍ଲିକେସନ୍ ପାଇଁକା ଟ୍ରାଏ କରିବା। ଓକେ, ନେକ୍ସଟ ହେଉଛି କନଫରେନ୍ସେସ୍। ତ କନଫରେନ୍ସେସ୍ ହେଉଥିବା ଦରକାର ସେ କଲେଜ କିମ୍ବା ସେ ୟୁନିଭର୍ସିଟି ରେଗୁଲାର, ଯେମିତିକି ୱାର୍କସପ୍ସ ହୁଏ, କନଫରେନ୍ସେସ୍ ହୁଏ, ଇଣ୍ଟରନ୍ୟାସନାଲ କନଫରେନ୍ସ, ନ୍ୟାସନାଲ କନଫରେନ୍ସ, ଏସବୁ ଜିନିଷ ହେଉଥିବା ଦରକାର। ନେକ୍ସଟ ହେଲା ଯେଉଁଟାକି 4 number, internship. Don't worry ପିଲେ, ମୋର ହ୍ୟାଣ୍ଡ ରାଇଟିଂ ଟିକେ ତେଢ଼ାମେଢ଼ା ଅଛି, ମୁଁ ତାକୁ ପ୍ରପରଲି ଲାଷ୍ଟରେ ଗୋଟେ ଭଲସେ ଲେଖିଦେବି, ତମେ ତାକୁ ସ୍କ୍ରିନସଟ୍ ନେଇପାରିବ। ଓକେ, ସୋ ଇଣ୍ଟର୍ନସିପ୍ ପାଇଁକା ମାନେ ଇଣ୍ଟର୍ନସିପ୍ କ'ଣ ତମେ ମାନେ ପଚାରିବ କି ଯେତେବେଳେ ପିଲେ ତମେ ପିଜି କରୁଥିବ ନା, ମୋଷ୍ଟଲି ସେକେଣ୍ଡ ଇୟରରେ, ଫର୍ଷ୍ଟ ଇୟର ଲାଷ୍ଟକୁ କିମ୍ବା ସେକେଣ୍ଡ ଇୟରରେ ତମକୁ ଇଣ୍ଟର୍ନସିପ୍ ପାଇଁକା କିଛିଟା ଅପରଚ୍ୟୁନିଟି ମିଳେ। କିଛିଟା ଭଲ ଭଲ କଲେଜ କିମ୍ବା ଭଲ ଭଲ ୟୁନିଭର୍ସିଟି କ'ଣ କରନ୍ତି, ତାଙ୍କର ନା ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ମାନଙ୍କ ସହିତ କୋଲାବୋରେସନ୍ ଥାଏ। କାହାର ILS ସହିତ ଥାଏ, କାହାର IMMT ସହିତ ଥାଏ। ତ ସେମାନେ କ'ଣ କରନ୍ତି ନା ନିଜର କିଛି ଜଣ ପିଲାଙ୍କୁ ସେଠି ଇଣ୍ଟର୍ନସିପ୍ ପାଇଁକା ପଠାନ୍ତି। ସେ 7 ଦିନ ହଉ, 7 ଡେଜ୍ କିମ୍ବା 15 ଡେଜ୍ କିମ୍ବା 6 ମନ୍ଥସ୍ ମଧ୍ୟ ହେଇପାରେ। ତ କିଛିଟା ୟୁନିଭର୍ସିଟି ଆଉ ଭଲ ଭଲ କଲେଜ ମାନଙ୍କରେ ଏମିତି ସବୁ ଫ୍ୟାସିଲିଟି ଥାଏ କି ତାଙ୍କର ରିସର୍ଚ୍ଚ ଇନଷ୍ଟିଟ୍ୟୁଟଙ୍କ ସହିତ କୋଲାବୋରେସନ୍ ଥାଏ। ତ ତମେ ଦେଖିବ କି ଏସବୁ ଜିନିଷ ମଧ୍ୟ ଆଭେଲେବୁଲ୍ ଅଛି କି ନାହିଁ। ଓକେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନାକ୍ ଆକ୍ରେଡେସନ୍। ନାକ୍ ମାନେ କ'ଣ ନା ଏ ପ୍ଲସ୍ ବାଲା ଥାଆନ୍ତି କିଛିଟା ଇନଷ୍ଟିଟ୍ୟୁସନ୍, ଏ ବାଲା ଥାଆନ୍ତି, ଦେନ୍ ବି ପ୍ଲସ୍, ଦେନ୍ ବି। ତମେ ଯେଉଁ କଲେଜ କିମ୍ବା ଯେଉଁ ୟୁନିଭର୍ସିଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତାକୁ ଗୁଗଲରେ ଜଷ୍ଟ ମାରିଦେବ। ତାର ୱେବସାଇଟ୍ରେ କ୍ଲିକ୍ କଲା ପରେ ତମକୁ ଦେଖାଯିବ କି ତାର ନାକ୍ କ'ଣ, ନାକ୍ ଏ ପ୍ଲସ୍ ଅଛି ନା ନାକ୍ ଏ ଅଛି। ଯେମିତିକି ଉତ୍କଳ ୟୁନିଭର୍ସିଟିର ନାକ୍ ଏ ପ୍ଲସ୍ ଅଛି, SCS କଲେଜର ନାକ୍ ଏ ଅଛି, ଆଉ କେଉଁ କଲେଜର ବି ପ୍ଲସ୍ ଅଛି। ତ ତମେ ଦେଖିବ କି କ'ଣ ତାଙ୍କର ଏକ୍ରେଡେସନ୍ ଦିଆହେଇଛି। ଯେତେ ମାନେ ଏ ପ୍ଲସ୍ ତମେ ଜାଣିଛ ସବୁଠୁ ଭଲ, ତାପରେ ଏ, ତାପରେ ବି ପ୍ଲସ୍, ତାପରେ ବି, ତାପରେ ପୁଣି ସି ପ୍ଲସ୍, ତାପରେ ସି, ଏମିତି ସବୁ ଥାଏ। ତ ଏଇ ଯେଉଁ ନାକ୍ର ଗ୍ରେଡ୍କୁ ଦେଖିକି ତୁମେ ଜାଣିପାରିବ କି ଗୋଟେ କଲେଜର କ୍ୱାଲିଟି କ'ଣ ଅଛି। ଯେତେ ଭଲ ଫ୍ୟାସିଲିଟି, ସେତେ ଅଧିକା ଏକ୍ରେଡିସନ୍ ଏମାନଙ୍କୁ ଦିଆଯାଏ। ଓକେ, ଆଉ ଗୋଟେ ପଏଣ୍ଟ ପିଲେ ମୁଁ ଏଠି ଆଡ଼୍ କରିବାକୁ ଚାହୁଁଛି, ଯେଉଁଟା ହେଉଛି ପିଜିର ରେଜଲ୍ଟସ୍। ତମେ ଯେଉଁ ଡିପାର୍ଟମେଣ୍ଟରେ ଅଛ ଆଉ ତମେ ଯେଉଁ କଲେଜ କିମ୍ବା ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଚାହିଁବ ଆଗକୁ, ତ ତାର ଯଦି କିଏ ସିନିୟର ତୁମକୁ ମିଳିଗଲେ, ତମେ ତାଙ୍କୁ ପଚାରି ପାରିବ କି ଓଭରଅଲ୍ ଡିପାର୍ଟମେଣ୍ଟର ରେଜଲ୍ଟ କେମିତି ଆସୁଛି। ଫର୍ ଏକ୍ଜାମ୍ପଲ୍, ଯଦି ଯିଏ ଟପରଟା ଅଛି ତାର ଯଦି ରେଜଲ୍ଟ ଆସୁଛି 89%, ତାହେଲେ ତ ଭଲ କଥା। ବଟ୍ ଯଦି ଟପରର ରେଜଲ୍ଟ ଆସୁଛି 73% କି ଓଭରଅଲ୍ ଡିପାର୍ଟମେଣ୍ଟର 60%, 65% ଏମିତି ରେଜଲ୍ଟ ହେଉଛି, ତାହେଲେ ଏଇଟା ମେ ବି ତୁମ ଫ୍ୟୁଚରରେ ଆଗକୁ ଟିକେ ଖରାପ ଇମ୍ପ୍ରେସନ୍ ପକେଇ ପାରେ ତୁମର ପିଜିର ରେଜଲ୍ଟକୁ ଦେଖିକି। ସୋ ତମେ ଟ୍ରାଏ କରିବ ଯେଉଁ ଜାଗାରେ ଡିସେଣ୍ଟ ରେଜଲ୍ଟ ଆସୁଛି ପିଜିରେ, ତମେ ସେଇଠି ଆଡ଼ମିସନ୍ କର। ଓକେ, ଏଇଟା ତ ହେଇଗଲା ହେଉଛି ବେସିକ୍ ଜିନିଷ ଯେଉଁଟାକି ଏକାଡେମିକ୍ସ ରିଲେଟେଡ୍ ହେଇଗଲା। ଆଉ କିଛିଟା ଏକ୍ସଟ୍ରା ଜିନିଷ ଅଛି ଯେଉଁଟା ତୁମକୁ ଜାଣିବା ଉଚିତ, ସେଇଟା ମୁଁ ତଳେ ଲେଖିଦେଉଛି ଭଲସେ। ଫର୍ଷ୍ଟ ମୁଁ ଆକୁ ଭଲସେ ଲେଖିଦେଉଛି, ତୁମେ ଆର ଗୋଟେ ସ୍କ୍ରିନସଟ୍ ନେଇପାରିବ। ସୋ ପିଲେ, ଏବେ ତୁମେ ସ୍କ୍ରିନସଟ୍ ନେଇପାରିବ। ତାପରେ ଆମେ ମୁଭ୍ କରିବା ସାଇଡ୍ ଫ୍ୟାକ୍ଟର୍ସକୁ, କ'ଣ କ'ଣ ସାଇଡ୍ ଫ୍ୟାକ୍ଟର୍ସ ଅଛି ଯେଉଁଟା ତୁମକୁ କନସିଡର କରିବାର ଅଛି। ଓକେ, ସୋ ଏବେ ପିଲା ଯେଉଁ ଫ୍ୟାକ୍ଟର୍ସ ବିଷୟରେ ମୁଁ କହିବି, ସେ ଫ୍ୟାକ୍ଟର୍ସ ଗୁଡ଼ାକୁ ନର୍ମାଲି ମୋଷ୍ଟଲି ସବୁ ପିଲାମାନେ ଆଉ ସବୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଟିକେ ଟିକେ ଇଗ୍ନୋର କରିଦିଅନ୍ତି। ସେମାନେ ବସ୍ ଇନଷ୍ଟିଟ୍ୟୁସନକୁ ଦେଖନ୍ତି କି ସେଇଟା କେତେ ଭଲ, ତାର ଏକାଡେମିକ୍ସ କ'ଣ ଅଛି, ବଟ୍ ଏଇସବୁ ଜିନିଷକୁ ମୋଷ୍ଟଲି ଟିକେ ଇଗ୍ନୋର କରିଦିଅନ୍ତି। ସୋ ଫର୍ଷ୍ଟ ଜିନିଷ ପିଲେ, ଲୋକାଲିଟି। ନାଉ ଯେଉଁ ସବୁ ୟୁନିଭର୍ସିଟି ଥାଏ, ସେମାନଙ୍କର ଲୋକାଲିଟି ଟିକେ ସୁନସାନ ଏରିଆରେ ଥାଏ, ସୋ that is understood. କିନ୍ତୁ ଯେଉଁ କଲେଜ ଗୁଡ଼ାକ ଅଛି, କିଛିଟା କଲେଜ ମଧ୍ୟ ସୁନସାନ ଏରିଆରେ ଏବେ ରହୁଛି। ସୋ ତୁମକୁ ସେଇଟା ଦେଖିବାର ଅଛି କି ଯେଉଁ କଲେଜ ବହୁତ ହି ସୁନସାନ ଏରିଆରେ ଅଛି, ସେ କଲେଜକୁ ଟିକେ ଆଭଏଡ଼ କରିବ। ଆଉ ଏଇଟା ଗୋଟେ କଥା କି ସୁନସାନ ଏରିଆରେ ଥିଲେ ମଧ୍ୟ ଯଦି ଟ୍ରାନ୍ସପୋର୍ଟେସନ୍ ସର୍ଭିସ୍ ଆଭେଲେବଲ୍ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଅଟୋ ଆସୁଥିବ, ଓଲା, ଉବର, ରାପିଡ଼ୋ ଏସବୁ କରି ହେଉଥିବ, ତାହେଲେ there is no problem. But extremely ସୁନସାନ ଏରିଆରେ ଯଦି ଅଛି, ତାହେଲେ ଟିକେ ଆଭଏଡ଼ କର। ଏଇଟା ବି ତମେ ଦେଖିବ କି ମାର୍କେଟ ଅଛି କି ନାହିଁ ପାଖରେ, ହସ୍ପିଟାଲ ଅଛି କି ନାହିଁ। ହସ୍ପିଟାଲ ଅଛି କି ନାହିଁ ତ ମାନେ କ'ଣ ସବୁ ଜାଗାରେ ତ ହସ୍ପିଟାଲ ରହିପାରିବନି, ବଟ୍ ହସ୍ପିଟାଲ କେତେ ଦୂରରେ ଅଛି, ହସ୍ପିଟାଲ ଡିଷ୍ଟାନ୍ସ। ଓକେ, ଆଉ ଟ୍ରାନ୍ସପୋର୍ଟେସନ୍ ମାନେ ଓଲା, ଉବର, ରାପିଡ଼ୋ ଏସବୁ ଆସୁଛି କି ନାହିଁ। ସେକେଣ୍ଡ ଜିନିଷ ହେଉଛି ହଷ୍ଟେଲର କଣ୍ଡିସନ୍। ହଷ୍ଟେଲର କଣ୍ଡିସନ୍ କ'ଣ? ଯେଉଁ ହଷ୍ଟେଲରେ ତୁମେ ରହିବ, ସେଇ ହଷ୍ଟେଲର ୱାର୍ଡ଼େନ୍ କେମିତି, ତାଙ୍କ ସହିତ ଫାର୍ଷ୍ଟ କଥାବାର୍ତ୍ତା କରିବ ରହିବା ପୂର୍ବରୁ। ଆଡ଼ମିସନ୍ ତ ନେଇଯାଇଛ, ବଟ୍ ପିଜିରେ ରହିବ ବାହାରେ କିମ୍ବା ହଷ୍ଟେଲରେ ରହିବ, ସେଇଟା ତୁମେ ଡିସାଇଡ଼୍ କରିବ କେବେ? ଯେତେବେଳେ ତୁମେ ସେ ହଷ୍ଟେଲର ଭଲସେ ଯାଞ୍ଚ କରିଥିବ, ହଷ୍ଟେଲର ୱାର୍ଡ଼େନ୍ କେମିତି। ମୁଁ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ମୋର ବ୍ୟାଚମେଟ୍ ଗୋଟେ ହଷ୍ଟେଲରେ ରହୁଥିଲା। ସେ ହଷ୍ଟେଲର ନାଁ ମୁଁ କହିବିନି, ସେ କଲେଜର ନାଁ ମଧ୍ୟ ମୁଁ କହିବିନି, ବହୁତ ହି ଫେମସ୍ କଲେଜ। ଥରେ ସେ ସବୁ ହଷ୍ଟେଲର ଗୋଟେ ବେସମେଣ୍ଟରେ ଗୋଟେ କିଚେନ୍ ଥାଏ, ଯେଉଁଥିରେ ପିଲାମାନେ ନିଜ ସୁବିଧା ଅନୁସାରେ କିଛିଟା ରାନ୍ଧିପାରିବେ। ତ ସିଏ କ'ଣ କରୁଥିଲା ନା ମ୍ୟାଗି ବନାଉଥିଲା। ଜଷ୍ଟ ଏକ୍ଜାମରୁ ସାରିକି ଫେରିଥିଲା, ମ୍ୟାଗି ବନାଉଥିଲା। ମ୍ୟାଗି ବନେଇଲା ବେଳେ ଏଣ୍ଟାୟାର ମ୍ୟାଗିଟା କ'ଣ ହେଲା, ତା ଉପରେ ଗଳି ପଡ଼ିଲା। ଫର୍ ସମ୍ ରିଜନ୍ ତା ହାତଟା ଖସି ପଡ଼ିଲା, ପୁରା ମ୍ୟାଗିଟା ତାପରେ ଗଳି ପଡ଼ିଲା, ତା ହାତ ଫାତ ସବୁ ପୋଡ଼ିଗଲା। ଟ୍ରଷ୍ଟ ମି, 15-20 ମିନିଟ୍ ଯାଏଁ ୱାର୍ଡ଼େନ୍ ବାହାରେ ଠିଆ ହେଇକି ଗପୁଥିଲେ, ବଟ୍ ତା ପାଖକୁ ଆସିଲେନି, ତାକୁ କେହି ମଧ୍ୟ ହେଲ୍ପ କଲେନି, ସେ ଜାଗାରେ କେହି ନଥିଲେ। ତାକୁ ନିଜେ ଉଠିକିରି ଏତେ କଷ୍ଟର ସହିତ ଉପରକୁ ଯିବାକୁ ପଡ଼ିଲା ଆଉ ତାପରେ ତା ଫ୍ରେଣ୍ଡସ୍ ମାନେ ତାକୁ ନେଇକିରି ଟ୍ରିଟମେଣ୍ଟ କରାଇଲେ। ସୋ if ଏମିତି ସିଚୁଏସନ୍ ଆସୁଛି, ତାହେଲେ ତମେ ଯେଉଁମାନେ ଘରୁ ବହୁତ ଦୂରରେ ରହୁଛନ୍ତି, ଯେଉଁମାନଙ୍କର ଭଲରେ ଫ୍ରେଣ୍ଡସ୍ ବନି ନାହାନ୍ତି, ସେମାନେ ଜଷ୍ଟ ଯାଇକିରି କ'ଣ କରିବେ ଗୋଟେ ଜାଗାରେ? ସୋ ହଷ୍ଟେଲ କେମିତି, ତାର ୱାର୍ଡ଼େନ୍ କେମିତି, ଏସବୁ ଜିନିଷ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା ପରେ ଫୁଡ୍, ୱାର୍ଡ଼େନ୍, ଏସବୁ ଜିନିଷ ଭଲସେ ତୁମେ ଯାଞ୍ଚ କରିବ। ମୁଁ ଏଠି ଫୁଡ଼୍ ବିଷୟରେ କାହିଁକି କହୁଛି, ପିଲାମାନେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡ କରିପାରନ୍ତି କିମ୍ବା ପ୍ୟାରେଣ୍ଟସ୍ ମାନେ ମଧ୍ୟ ପଚାରିବେ କି ତୁମକୁ ଖାଇବାକୁ ଯାଉଛ ନା ସେଠି ପଢ଼ିବାକୁ ଯାଉଛ? ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ଗୋଟେ ଫେମସ୍ ଡାଇଲଗ୍ କି ତୁମେ ପାଠ ପଢ଼ିବାକୁ ଯାଉଛ ନା ସେଠି ଖାଇବାକୁ ଯାଉଛ? ବଟ୍ ଏଇଟା ହେଉଛି ହେଲ୍ଥ ହ୍ୟାଜାର୍ଡ଼ ଗୋଟେ ତୁମ ପାଇଁକା ହେଇଯିବ ଯଦି ତୁମେ ୟାକୁ ଇଗ୍ନୋର କରିଦେବ। ଫୁଡ଼୍ ହେଉଛି the most important component ଯଦି ତୁମେ ଗୋଟେ ଜାଗାରେ ଆଡ଼ମିସନ୍ କରିବାକୁ ଯାଉଛ। କାହିଁକି ନା ମୁଁ ଏମିତି ବହୁତ ସାରା ଷ୍ଟୁଡେଣ୍ଟସ୍କୁ ଦେଖିଛି, ଯେଉଁମାନେ ହଷ୍ଟେଲକୁ ଗଲା ପରେ ତାଙ୍କର ଗୋଟେ କଣ୍ଡିସନ୍ ଡେଭଲପ୍ ହେଇଛି ତାଙ୍କ ବଡ଼ିରେ, ସିଏ ଅଟୋ ଇମ୍ୟୁନ୍ କଣ୍ଡିସନ୍ ହଉ, ସିଏ କିଡ଼ନୀ ଷ୍ଟୋନ୍ ହଉ, ବହୁତ। ମୁଁ ଏଇଟା ଏକ୍ଜାଜରେଟ୍ କରିକି ବିଲକୁଲ ବି କହୁନି, ବଟ୍ ପିଲାମାନେ ହଷ୍ଟେଲକୁ ଗଲା ପରେ ତାଙ୍କର ଗଟ୍ ଇସ୍ୟୁସ୍ ବହୁତ ବାହାରିଯାଏ। କାହିଁକିନା ଏତେ ବାଜେ ଖାଇବା ଗୋଟେ ଗୋଟେ ହଷ୍ଟେଲରେ ଥାଏ, କିଛି ବି ନ୍ୟୁଟ୍ରିସନ୍ ନାହିଁ, କିଛି ବି ଭଲ ଡାଏଟ୍ ନାହିଁ, କିଛି ନାହିଁ, ବାସ୍ ଫାଲତୁରେ ଖାଲି ପାଣିଆ ଜିନିଷ ଗୁଡ଼ା ଦେଇଦିଅନ୍ତି, ମସଲା ମସଲି ଏଇସବୁ ଜିନିଷ ଦେଇଦିଅନ୍ତି। ତ ହଷ୍ଟେଲ ଗଲା ପୂର୍ବରୁ ତୁମେ ତାଙ୍କର ଫୁଡ଼୍ ଫ୍ୟାସିଲିଟିକୁ ବହୁତ ଭଲସେ ଚେକ୍ କରିବ, କେମିତି ଖାଇବା ଦେଉଛନ୍ତି, ନର୍ମାଲ ଖାଇବା ୟା ଫିର୍ ବହୁତ ଫାଲତୁ ଖାଇବା ଦେଉଛନ୍ତି, ସେଇ ଅନୁସାରେ ତୁମେ ନିଜ ବ୍ୟବସ୍ଥା ବି ନିଜେ କରିପାରିବ। ଓକେ।
ସୋ ଏତିକି ଥିଲା ବେଲେ I Hope ମୁଁ ସବୁ କମ୍ପୋନେଣ୍ଟ ଗୁଡ଼ା କଭର୍ କରିଦେଇଛି ଏସବୁ ଭିତରେ। ଆଉ ଏଇ ସବୁ ଜିନିଷ ତୁମକୁ ଦେଖିବାର ଅଛି ଯେତେବେଳେ ତୁମେ ଆଡ଼ମିସନ୍ ନେବ। ଏବେ ତ ତୁମକୁ କିଛି ବି କରିବାର ଆବଶ୍ୟକତା ନାହିଁ, because ଏବେ ତୁମର ରେଜଲ୍ଟ ହିଁ ବାହାରିନି। ବଟ୍ ଯଦି ତୁମର ଗୋଟେ ଅନୁମାନ ହେଇଯାଇଛି କି ମୋର ଏତିକି ମାର୍କ ଅଛି ଆଉ କେଉଁ ଜାଗାରେ ମୋତେ ଆଡ଼ମିସନ୍ ମିଳିପାରିବ, ତାହେଲେ ତୁମେ ସେଇ ଜାଗା ସବୁ ରିସର୍ଚ୍ଚ କରିପାରିବ କି ଏଇ କେଉଁ ଜାଗାରେ କ'ଣ ଆଭେଲେବୁଲ୍ ଅଛି, କେଉଁ ଜାଗାରେ କ'ଣ ଆଭେଲେବୁଲ୍ ନାହିଁ। ଆଉ ମୁଁ ବି ଯଦି ମୋର ସବୁ ଜାଗାରେ ରିସର୍ଚ୍ଚ ମୁଁ କରିପାରିଲି, ତାହେଲେ ମୁଁ ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି ଯେଉଁଥିରେ ମୁଁ ମେନସନ୍ କରିବି କି କେଉଁ କେଉଁ ୟୁନିଭର୍ସିଟି ଗୁଡ଼ାକ ଭଲ, କେଉଁ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ଅଛି ଆଉ କେଉଁ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ନାହିଁ। ଓକେ, ଆଉ ଆମର ବହୁତ ସାରା ଭିଡ଼ିଓ ଆସିବ ଏଇ ଯେଉଁ CPET related କି କେଉଁ ଗୁଡ଼ାକ ଲୋ କଟ୍ ଅଫ୍ କଲେଜେସ୍, କେଉଁ ଗୁଡ଼ାକ ଲୋ କଟ୍ ଅଫ୍ ୟୁନିଭର୍ସିଟିଜ୍। ତାପରେ ରେଜଲ୍ଟ ବାହାରିଲା ପରେ ମୁଁ କେମିତି ତୁମକୁ ଚଏସ୍ ଲକିଂ କରିବାର ଅଛି ତା ଉପରେ ମଧ୍ୟ ବହୁତ ଭଲସେ ଭିଡ଼ିଓ ଆଣିବି। So stay tuned and keep watching our channel. Thank you.